ନିଶା କାରବାର ବିରୁଦ୍ଧରେ ଖୋର୍ଦ୍ଧା ସଦର ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ବିଶେଷ ସୂଚନା ଆଧାରରେ ପୋଲିସ ଶିଆଳିଆ ଶ୍ୟାମାକାଳୀ ମନ୍ଦିର ନିକଟରେ ଚଢ଼ାଉ କରି 257 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ଏହି ଚଢ଼ାଉ ବେଳେ ନିଶା କାରବାରରେ ବ୍ୟବହୃତ ଏକ ବୁଲେଟ ମୋଟରସାଇକେଲକୁ ମଧ୍ୟ ପୋଲିସ ଜବତ କରିଛି। ଘଟଣାସ୍ଥଳରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ବିରୁଦ୍ଧରେ ଏନ୍ଡିପିଏସ୍ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ପୋଲିସ ଜବତ କରିଥିବା ବ୍ରାଉନସୁଗାରର ଆନୁମାନିକ ବଜାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଘଟଣା ପଛରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଖୋର୍ଦ୍ଧା ସଦର ଥାନା ପୋଲିସ ତଦନ୍ତ ଜାରି ରଖିଛି।
ଖୋର୍ଦ୍ଧା ପୁଲିସରେ କଣ୍ଟିନ୍ୟୁସ୍ ରେଡ୍ ଚାଲିଛି। ରିସେଣ୍ଟଲି 257 ଗ୍ରାମ ବ୍ରାଉନ୍ ସୁଗର ଆମେ ଧରିଛି। ଗୋଟେ ମୋର ବାଇକ୍ ଯିଏର ନମ୍ବର ହଟାଇ ଦେଇଥିଲେ, ତାଙ୍କୁ ଆମେ ଧରିଛି ଆଉ ଦୁଇ ଲୋକକୁ ଆରେଷ୍ଟ କରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସବୁକୁ ଜଣାଇବା ପାଇଁ ଚାହୁଁଛି କି ଖୋର୍ଦ୍ଧା ପୁଲିସ ପୁରା କମିଟେଡ଼ ଅଛନ୍ତି କି କେମିତି କରିକି ଯେ ବି ଆମର ଏରିଆରେ ନଶାର କାରବାର ହେଉଛନ୍ତି ଆଉ ଆମର ନ କେବଳ ୟୁଥ୍ ବଟ୍ ପୁରା ସମାଜକୁ ବର୍ବାଦ କରୁଛନ୍ତି, ତାଙ୍କ ରିଲେଟେଡ଼ ଆଉ ବହୁତ ସାରା କ୍ରାଇମ୍ ହୋଇବା ପାଇଁ ପସିବିଲିଟି ରହୁଛନ୍ତି। କାହିଁକି ଯେତେବେଳେ ବି ଗୋଟେ ବ୍ୟସନକାରୀ ଲୋକକୁ ଏମାନେ ବ୍ରାଉନ୍ ସୁଗର, ଗଞ୍ଜେଇ ଏର ଯେ ବ୍ୟସନ ହେଉଛି, ତାଙ୍କର ସେ ମାତ୍ରା ସବୁବେଳେ ବଢ଼ୁଛି। ତ ସେ ଯେତେବେଳେ ବଢ଼ିବ, ତାଙ୍କର ଖର୍ଚ୍ଚ ବି ବଢ଼ିବ। ତ ଏସବୁ କରିବା ପାଇଁ ସେ ତାଙ୍କର ବେଳେ ବେଳେ କ୍ରାଇମ୍ର ବି ୟୁଜ୍ କରୁଛନ୍ତି, ନିଜେ ପେଡଲର ବି ହେଇଯାଉଛନ୍ତି। ତ ଏ ଉପରେ ଆମର କଣ୍ଟିନ୍ୟୁସ୍ ଡ୍ରାଇଭ୍ ଚାଲିଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଗତ 26/5 ପରେ ଖୋର୍ଦ୍ଧା ପୁଲିସ ଏବେ ପର୍ଯ୍ୟନ୍ତ ଟୋଟାଲ ସାତଟା କେସ୍ କରିଛନ୍ତି। ସେ ଭିତରେ ପାଖ ମୋର୍ ଦେନ୍ 1 କେଜି ବ୍ରାଉନ୍ ସୁଗର ଧରିଛନ୍ତି, 13 କେଜି ଗଞ୍ଜେଇ ଧରିଛନ୍ତି ଆମେ, 106 ବଟଲ କଫ୍ ସିରପ୍, ଅନ୍ୟ ଅନ୍ୟ ତାଙ୍କର କ୍ୟାଶ୍, ମୋବାଇଲ, ମୋଟରସାଇକେଲ ଚାରିଟା, କାର୍ ଦୁଇଟା ଧରିଛନ୍ତି। ତ ଆମର ଏ କଣ୍ଟିନ୍ୟୁସ୍ ଡ୍ରାଇଭ୍ ଚାଲିଛି। ଆମେ ଯେ ତାଙ୍କର ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଅଛନ୍ତି କି କେଉଁ ଜାଗାରୁ ଆମ ଏରିଆରେ ଆସୁଛନ୍ତି, ତାଙ୍କ ପାଇଁ ବି ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଏମାନେ ବି ନିଜେ ନିଜେ ଯେ ଏ ଧନ୍ଦାରେ ଅଛନ୍ତି, ସେମାନେ ବି ବେଶୀ ପ୍ରିକସନ୍ସ ନେଉଛନ୍ତି। ତ ସେଇ ଇନଭେଷ୍ଟିଗେସନ୍ ଚାଲିଛି। ପ୍ଲସ୍ ତାଙ୍କର ଯେ ଫାଇନାନ୍ସ ଯେ ପାଉଛନ୍ତି, ସେ ତାଙ୍କୁ କେଉଁଠି ୟୁଜ୍ କରିବ, କ'ଣ ଜିନିଷ କରିବ, ତ ତାଙ୍କର ଯେ ପୋଷ୍ଟ ଫରୱାର୍ଡ଼ ଲିଙ୍କେଜେସ୍ ହେଉଛି, ତାଙ୍କ ଉପରେ ବି ଇନଭେଷ୍ଟିଗେସନ୍ ଚାଲିଛି। ଆମର ପିଟ୍ ଏନ୍ଡିପିଏସ୍ରେ ବି କେସ୍ ଦିଆଯିବ। ତ ଯେ ଯେ ଜିନିଷ ଆମର ନଶାମୁକ୍ତ ଭାରତ ଅଭିଯାନ ଅଣ୍ଡରରେ ଆମକୁ ଯେ ଯେ ଦାୟିତ୍ୱ ଦିଆଯାଇଛି, ତାଙ୍କ ପାଇଁ ଆମେ ପୁରା କମିଟେଡ଼ ଅଛନ୍ତି। ଆଉ କମିଂ ଡେଜ୍ରେ ଆମେ ଆଉ ରେଟ୍ ବି ବଢ଼ାଇବେ ଆଉ ଚେଷ୍ଟା କରିବେ କେମିତି କରିକି ନଶାମୁକ୍ତ ଭାରତ ସାଙ୍ଗରେ ନଶାମୁକ୍ତ ଖୋର୍ଦ୍ଧା ହଉ ଆଉ ଏଇଠି ଆମର ଯେ ଡ୍ରଗ୍ସର ଯେ ବି କାରବାର।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।